ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ବିନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଫୁଡ୍ କମିଶନ ଗଠନ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ, ଗୃହୀତ ହେଲା ଅନ୍ୟ 6 ପ୍ରସ୍ତାବ। କାଲିଠାରୁ ବିଧାନସଭା ଅଧିବେଶନ, ଡି ବ୍ରଦର୍ସ ପଲିଟିକାଲ ଲିଙ୍କ ଓ ରମେଶ ଜେନା ପ୍ରସଙ୍ଗକୁ ନେଇ ରହିବ ତାତି। ନିଲମ୍ବିତ ସଦସ୍ୟ ନବ ଦାସ ଯୋଗ ଦେବେ ନା ନାହିଁ ତାକୁ ନେଇ ପ୍ରଶ୍ନ। ଅପରାଧୀଙ୍କ ସହ ରମେଶ ଜେନାଙ୍କ ଲିଙ୍କ ନେଇ ପୋଲିସ ହାତରେ ବଡ଼ ପ୍ରମାଣ। ଡକାୟତ ଗ୍ୟାଙ୍ଗ ସଦସ୍ୟ ସହ ସମ୍ପର୍କ ନେଇ ଚର୍ଚ୍ଚା। ଜବତ ଗାଡ଼ି ଓ ଆଇଡି କାର୍ଡରୁ ମିଳିଲା ସୁରାଟ। ଚୌଦ୍ୱାର ଜେଲରୁ ସ୍ଥାନାନ୍ତର ହେଲେ ଡି ବ୍ରଦର୍ସ। ଝାରପଡ଼ା ଗଲା ସୁଶାନ୍ତ, ବାଲେଶ୍ୱରରେ ସୁଶୀଲ। ଏଣେ ସିଏମସି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ପୁଣି ଜେରା। ସ୍ୱାସ୍ଥ୍ୟ ସେବାକୁ ଲଜ୍ଜା, ଖଟିଆରେ ବୁହାୋଇ ହସ୍ପିଟାଲ ଯିବା ବାଟରେ ପ୍ରସବ କଲେ ମହିଳା। ବାରମ୍ବାର ଫୋନ୍ ସତ୍ତ୍ୱେ ଆସିଲାନି ଆମ୍ବୁଲାନ୍ସ। ଜିଲ୍ଲାପାଳ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଆଳୁ ଦରକୁ ନେଇ ଅସହାୟ ରାଜ୍ୟ ସରକାର। ଖରାପ ପାଗର ଦ୍ୱାହି ଦେଇ ହାତ ଟେକିଦେଲେ ତିନି ବିଭାଗର ମନ୍ତ୍ରୀ। ସହଯୋଗ ଲାଗି ଖାଉଟିଙ୍କୁ ନିବେଦନ। ଏବଂ କଂଗ୍ରେସକୁ ନାସ୍ତିବାଣୀ, ଧର୍ମନିରପେକ୍ଷ ଦଳ ମିଳିତ ଭାବେ ପଞ୍ଚାୟତ ନିର୍ବାଚନ ଲଢ଼ିବା ଲାଗି ପ୍ରସାଦଙ୍କ ଆହ୍ୱାନକୁ ରାଜ୍ୟର ଅଧିକାଂଶ ଦଳଙ୍କ ପ୍ରତ୍ୟାଖ୍ୟାନ। ରାଜ୍ୟରେ ଫୁଡ୍ କମିଶନ ଗଠନ ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। କମିଶନଙ୍କ କାର୍ଯ୍ୟକାଳ 3 ବର୍ଷ ରହିବ। ଏଥିରେ ଜଣେ କମିଶନ, 5 ଜଣ ସଦସ୍ୟ ଓ ଜଣେ ସଦସ୍ୟ ସଚିବ ରହିବେ। ସେହିପରି ଅନ୍ୟ 6ଟି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଅମୃତ ଯୋଜନାରେ ରାଜ୍ୟର 9ଟି ସହରରେ 5957ଟି ଶୌଚାଳୟ ନିର୍ମାଣ କରିବ ସୁଲଭ ଇଣ୍ଟରନ୍ୟାସନାଲ। ଟେଣ୍ଡର ନ କରି କଣ୍ଟ୍ରାକ୍ଟ ଅର୍ଡର ଦିଆଯିବା ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ୱଚ୍ଛ ଭାରତ ଅଭିଯାନରୁ 75% ଓ ରାଜ୍ୟ ସରକାର 25% ଅର୍ଥ ଦେବେ। ସେହିପରି ଏଫ୍ଆରବିଏମ୍ ସଂଶୋଧନ ଆଇନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି।
Under the provisions of the National Food Security Act 2013, every state has to constitute a state food commission. So, ତାର rules ଆଜି cabinet approve କଲେ। State Food Commission will be headed by a chairperson who will be of the rank of Chief Secretary. There will be 5 members who will be given the rank of Principal Secretary, and it will also have a member secretary who will be from the department. He will be joint secretary or deputy secretary from the department. And ତାର applications invite କରାଯିବ newspapers ରେ ଏବଂ website ରେ, ଏବଂ applicant ମାନଙ୍କୁ ଗୋଟେ search committee ତାକୁ screen କରିବ। Search committee will be headed by Chief Secretary and Development Commissioner and Secretary Supplies. They will be member of this search committee. They will consider the applications and make the recommendation to the government. Then government will select these people. So Sulabh International କୁ ଗୋଟେ nomination basis ରେ ଆମେ 9ଟି ଅମୃତ ଟାଉନରେ ଟଏଲେଟ୍ ଇନଷ୍ଟଲ୍ କରିବାକୁ କଣ୍ଟ୍ରାକ୍ଟ ଦଉଛୁ। So since this is on a nomination basis, this has to be taken to the cabinet. There was no tender or anything. It was basically based on our experience with them in Puri during the last Nabakalebar, when within a short time they were able to do 15 such toilets in the town. So based on that, 9 Amrit cities, mane all cities having population of more than 1 lakh, ସେଠାରେ about 6,000, 5,957 toilets for public and community use. Community use mane basically slum ହରିକା ପାଖରେ. A public use means anybody can use it. 5,957, about 6,000 toilets.
ପୂର୍ବତନ ବିଧାୟକ ରମେଶ ଜେନାଙ୍କ ଅପରାଧ ଲିଙ୍କର ଆଉ ଏକ ବଡ଼ ପ୍ରମାଣ ଲାଗିଛି ପୋଲିସ ହାତରେ। ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳରୁ ଗିରଫ ଏକ ଚାରିଜଣିଆ ଡକାୟତି ଗ୍ୟାଙ୍ଗର ଜଣେ ସଦସ୍ୟ ସହ ରମେଶଙ୍କ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ ତା ମାଧ୍ୟମରେ ରମେଶ ରାଜଧାନୀରେ ଟେଣ୍ଡର ଫିକ୍ସିଂ କରୁଥିଲେ। ସେପଟେ ରମେଶଙ୍କ ଆନ୍ତଃରାଜ୍ୟ ବିଜନେସ୍ ଲିଙ୍କର ଖୋଲତାଡ଼ ପାଇଁ ଭାଇଜାଗ, କୋଲକାତା ଓ ଝାଡ଼ଖଣ୍ଡ ଯିବ ବ୍ରହ୍ମପୁର ପୋଲିସ।
HR 12L 0001। ଭଲ ଭାବେ ଦେଖନ୍ତୁ ଏହି 1.5 କୋଟିର ବୁଲେଟ୍ ପ୍ରୁଫ୍ ଗାଡ଼ିକୁ। କିଛି ଦିନ ତଳେ ରମେଶ ଜେନା ଲିଙ୍କରେ ଏହି ଗାଡ଼ିକୁ ଜବତ କରିଥିଲା ପୋଲିସ। ଠିକ୍ ସେହି ଗାଡ଼ି ନିକଟରେ ଫଟୋ ଉଠାଇଛି ଡକାୟତି ଅଭିଯୋଗରେ ଗିରଫ ହୋଇଥିବା ସନ୍ତୋଷ ବେହେରା। ଜବତ ସ୍କର୍ପିଓ ନିକଟରେ ମଧ୍ୟ ସନ୍ତୋଷର ଫଟୋ ରହିଛି। ଆଉ ଏ ଦୁଇ ଫଟୋ ରମେଶ ବିଧାୟକ ଥିବାବେଳେ ତାଙ୍କ ସରକାରୀ କ୍ୱାର୍ଟରରେ ଉଠାଯାଇଥିବା କୁହାଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉତ୍କଳ କରାଟେ ସ୍କୁଲରୁ ସନ୍ତୋଷ ନାଁରେ ଯେଉଁ ଆଇଡି କାର୍ଡ ଇସ୍ୟୁ ହୋଇଛି, ସେଥିରେ ରମେଶ ଜେନାଙ୍କ ସରକାରୀ କ୍ୱାର୍ଟର ଆଡ୍ରେସ୍ ଦିଆଯାଇଛି। ତା ସହ ସନ୍ତୋଷର ମୋବାଇଲ ସ୍କ୍ରିନ୍ ସେଭରରେ ମଧ୍ୟ ରମେଶଙ୍କ ଫଟୋ ରହିଛି। ସନ୍ତୋଷର ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ। ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳରୁ ସନ୍ତୋଷ ସହ ଚାରିଜଣିଆ ଡକାୟତି ଗ୍ୟାଙ୍ଗ ଧରାପଡ଼ିବା ପରେ ଏହି ତଥ୍ୟ ପଦାକୁ ଆସିଛି। ପ୍ରଶ୍ନ ଉଠୁଛି, ସନ୍ତୋଷ ସହ ରମେଶ ଜେନାଙ୍କର କିଛି ଲିଙ୍କ ରହିଛି କି? ରମେଶଙ୍କର ରାଜଧାନୀରେ ଯେଉଁ ଗ୍ୟାଙ୍ଗ ଥିଲା, ସନ୍ତୋଷ ସେଥିରେ ସାମିଲ ଥିଲା କି? ସନ୍ତୋଷ ମାଧ୍ୟମରେ ରମେଶ କିଛି ଅପରାଧ ଘଟାଇଛନ୍ତି କି? ସେ ଗିରଫ ହେବା ପରେ ବ୍ରହ୍ମପୁର ପୋଲିସର ଏକ ସ୍ପେଶାଲ ଟିମ୍ ଭୁବନେଶ୍ୱର ଆସି ସନ୍ତୋଷକୁ ଜେରା କରିଛି।
4 ଜଣ ଅପରାଧୀ ଧରା ପଡ଼ିଛନ୍ତି। ଗୋଟେ firearm with 5 round live ammunition seize କରାହେଇଛି। ସେ 4 ଜଣ ଅଭିଯୁକ୍ତ ଭିତରୁ ଜଣେ ସନ୍ତୋଷ ବେହେରା, ପୁରୁଷୋତ୍ତମପୁର ଥାନା, ଗଞ୍ଜାମ ଜିଲ୍ଲାର, ପ୍ରାରମ୍ଭିକ ତଦନ୍ତରେ ଯୋଉ ଜଣାପଡ଼ୁଛି ସେ ଅଛି। ତାର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଗଞ୍ଜାମ ପୁଲିସ ସାଙ୍ଗେ ଯୋଗାଯୋଗ କରିକି ବାହାର କରିବା ପାଇଁ କୁହାହେଇଛି।
ଏହା ଭିତରେ ଆଜି ରମେଶ ଜେନାଙ୍କର ଆଉ ଏକ ସ୍କର୍ପିଓ ଜବତ କରିଛି ପୋଲିସ। ଏହାକୁ ମିଶାଇ ଜବତ ଗାଡ଼ି ସଂଖ୍ୟା 12ରେ ପହଞ୍ଚିଛି। ସେପଟେ ଭୁବନେଶ୍ୱର ଜ୍ୟୋତ୍ସ୍ନା ଏନକ୍ଲେଭରୁ ମିଳିଥିବା ଏହି ଫଟୋକୁ ନେଇ ପୋଲିସର ତନାଘନା ଚାଲିଛି। ଫଟୋରେ ରମେଶଙ୍କ ସହ ଥିବା ଏହି ଯୁବତୀ ଜଣକ କିଏ, ତାଙ୍କ ସହ ରମେଶଙ୍କର କି ସମ୍ପର୍କ ଥିଲା, ସେ ନେଇ ଖୋଳତାଡ଼ ଚାଲିଛି।
ଘରୁ ଯାହା ଆମର ଜିନିଷପତ୍ର ଆସବାବପତ୍ର ସବୁ ମିଳିଛି, ସେଥିରୁ ଜଣାପଡ଼ୁଛି ଯେ ସେଇ ଯେଉଁ ଘରେ କିଛି ଅନୈତିକ କାର୍ଯ୍ୟ ନିହାତି ଚାଲିଥିଲା ଏବଂ ତା ଛଡ଼ା ସେ ଯେଉଁ ଫଟୋରେ ଯେଉଁ ଯୁବତୀ ଅଛନ୍ତି, ଆମେ ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ତାଙ୍କର ଯେଉଁ ଇଣ୍ଟରଷ୍ଟେଟ୍ ବିଜନେସ୍ ଲିଙ୍କ ଅଛି, ତା ଉପରେ ଆମର ବର୍ତ୍ତମାନ କାମ ଚାଲିଛି ଏବଂ 3ଟା ଟିମ୍ ଫର୍ମେସନ୍ ହେଇଛି।
ଏପଟେ ବ୍ରହ୍ମପୁର ମହାନଗର ନିଗମ ବୈଠକରେ ଦେଖିବାକୁ ମିଳିଛି ରମେଶ ଜେନା ତାତି। ଅଟକ ଥିବା ରମେଶଙ୍କ ସହଯୋଗୀ ତଥା କଂଗ୍ରେସ କର୍ପୋରେଟର ଆର୍ ମୁରଲୀ ମୋହନଙ୍କୁ ବୈଠକକୁ ଡକାଯାଇନଥିବା ପ୍ରତିବାଦରେ କଂଗ୍ରେସ କର୍ପୋରେଟରଙ୍କ ହଙ୍ଗାମା। ପ୍ରାୟ ଅଧଘଣ୍ଟା ଧରି କଂଗ୍ରେସ ଓ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ଚାଲିଥିଲା କଥା କଟାକଟି। ଶେଷରେ କଂଗ୍ରେସ କର୍ପୋରେଟରମାନେ ବୈଠକ ବର୍ଜନ କରିଥିଲେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଚୌଦ୍ୱାର ଜେଲରୁ ସ୍ଥାନାନ୍ତର ହେଲେ ଡି ବ୍ରଦର୍ସ। ବଡ଼ ଭାଇ ସୁଶାନ୍ତଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ନିଆଯାଇଥିବା ବେଳେ ସାନ ଭାଇ ସୁଶୀଲ ଯାଇଛି ବାଲେଶ୍ୱର ଜେଲ୍। ସେପଟେ ଡି ବ୍ରଦର୍ସ ଲିଙ୍କରେ ସିଏମ୍ସି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ପୋଲିସ ଆଜି ପୁଣି ଜେରା କରିଛି।
ଝାରପଡ଼ା ଜେଲରେ କୁଖ୍ୟାତ ଡନ୍ ସୁଶାନ୍ତ ଧଳ ସାମନ୍ତ। କଟକ ଏସଡିଜେଏମଙ୍କ କୋର୍ଟଙ୍କ ଅନୁମତି ପରେ ତାକୁ ଚୌଦ୍ୱାର ଜେଲରୁ ଝାରପଡ଼ା ଆଣିଛି ପୁଲିସ। ଅନେକ ହାଇ ପ୍ରୋଫାଇଲ ଅପରାଧୀ ରହୁଥିବା ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ପରେ ସୁଶାନ୍ତଙ୍କୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ଅପରାହ୍ନ 3:30ରେ ଚୌଦ୍ୱାର ଜେଲରୁ ସୁଶାନ୍ତଙ୍କୁ ବାହାରକୁ ଅଣାଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁଲିସ ଗାଡ଼ିରେ ତାକୁ ଝାରପଡ଼ା ଅଣାଯାଇଛି। ଜେଲର 2 ନମ୍ବର ସେଲ୍ରେ ସୁଶାନ୍ତଙ୍କୁ ରଖିବା ଲାଗି ବ୍ୟବସ୍ଥା ହୋଇଛି। ଏହି ସେଲ୍ ବାହାରେ ଏସ୍ଓଜି ଯବାନ ମୁତୟନ ରହିବେ ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଇଏ ହେଉଛି ବାଲେଶ୍ୱର ଜେଲର ଦୃଶ୍ୟ। ଏଠି ପହଞ୍ଚିଛି ସୁଶାନ୍ତର ସାନ ଭାଇ ସୁଶୀଲ। କଡ଼ା ସୁରକ୍ଷା ମଧ୍ୟରେ ଏକ ମିନି ବସ୍ରେ ସୁଶୀଲକୁ ଚୌଦ୍ୱାର ଜେଲରୁ ବାଲେଶ୍ୱର ଅଣାଯାଇଛି। ଜେଲର 1 ନମ୍ବର ସେଲ୍ରେ ରହିବ ସୁଶୀଲ। ତା ଉପରେ ନଜର ରଖିବା ପାଇଁ ୱାର୍ଡର ବାହାରେ ଓ ଭିତରେ ଲଗାଯାଇଛି ସିସିଟିଭି। ସେପରି ତାକୁ ଜଗିବା ଲାଗି ଜେଲରେ ସଜା କାଟୁଥିବା କିଛି କଏଦୀଙ୍କୁ ସ୍ପେଶାଲ ୱାର୍ଡର ନିଯୁକ୍ତି ଦିଆଯିବ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି।
କଟକକୁ ଭାଇମାନେ ବଞ୍ଚାନ୍ତୁ, କଟକ ବହୁତ ଅସୁରକ୍ଷିତ ରହୁଛି ଆଙ୍କ ପାଇଁ।
ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ କଟକ ମହାନଗର ନିଗମ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ପୁଣି ଜେରା କରିଛି ପୁଲିସ। ସିଏମ୍ସି 7 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ରଞ୍ଜିତାଙ୍କୁ ମହିଳା ଥାନାରେ ପଚରାଉଚରା କରାଯାଇଛି। ପୂର୍ବରୁ ଗତ ମାସରେ ମଧ୍ୟ ପୁଲିସ ତାଙ୍କୁ ଜେରା କରିଥିଲା।
ବର୍ତ୍ତମାନ ଷ୍ଟେଜରେ ମୋତେ ବି ସେଇ ଜିନିଷ ଜାଣିବାର ଅଛି, କାରଣ ମୋତେ ଅବିକା ବି ସେ ବିଷୟରେ ପଚରା ହେଉଛି ଯେ ଆମେ କହୁନୁ, ତମେ କେମିତି କହୁଛ, କେମିତି ଜାଣୁଛ, ସେଇଟା ବି ବହୁତ ମାନେ ଖରାପ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ନୀଳକଣ୍ଠ ଦୋରା, ନବେଶ ମହାନ୍ତି, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆଳୁ ଅଭାବ ନେଇ ହାତ ଟେକିଦେଲେ ରାଜ୍ୟ ସରକାର। ଅସହାୟ ତିନି ବିଭାଗର ମନ୍ତ୍ରୀ ଖାଉଟିଙ୍କ ସହଯୋଗ ଲୋଡ଼ିଥିବା ବେଳେ ଅନ୍ୟ ରାଜ୍ୟରେ ଦର ଉଚ୍ଚା ଥିବାରୁ ଏବେ ଆଳୁ ଆମଦାନୀ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ପ୍ରଥମ ଥର ପାଇଁ ଖାଦ୍ୟ ଯୋଗାଣ, କୃଷି ଓ ସମବାୟ ବିଭାଗର ମନ୍ତ୍ରୀ ଏକାଠି ହୋଇ ପରିସ୍ଥିତିର ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ବେଆଇନ ଭାବେ ଆଳୁ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି।
ରାଜ୍ୟରେ ଆଗକୁ ବି ଜାରି ରହିବ ଖାଉଟିଙ୍କ ଉପରେ ଆଳୁର ମହଙ୍ଗା ମାଡ଼। ରାଜ୍ୟରେ ଆଳୁ ଅଭାବକୁ ଦେଖି ଏକାଠି ହୋଇଥିଲେ କୃଷି, ସମବାୟ ଓ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ତିନି ବିଭାଗର ସମନ୍ୱୟରେ ସ୍ଥିତି ମୁକାବିଲା ପାଇଁ ଚାଲିଲା ମାରାଥନ ବୈଠକ। ଉପସ୍ଥିତ ଥିଲେ ତିନି ବିଭାଗର ବରିଷ୍ଠ ଅଧିକାରୀ। ଲାଗୁଥିଲା ଆଳୁ ସମସ୍ୟାର କିଛି ଗୋଟେ ସମାଧାନର ସୂତ୍ର ବାହାରିବ। ହେଲେ ବୈଠକ ପରେ ପାଗକୁ ଦୋଷ ଦେଇ ହାତ ଟେକିଦେଲେ ତିନି ମନ୍ତ୍ରୀ। ଯୁକ୍ତି ରଖିଲେ ପାଗ ଖରାପ ଯୋଗୁଁ ଏଥର ସାରା ଦେଶରେ ଆଳୁ ଉତ୍ପାଦନ କମିଛି। ଆଳୁ ମିଶନରେ ଏଥର 10,000 ହେକ୍ଟର ଅଧିକ ଆଳୁ ଚାଷ ହୋଇଥିଲା, କିନ୍ତୁ ଉତ୍ପାଦନ ସେହି ଅନୁପାତରେ ବଢ଼ିଲା ନାହିଁ।
ଖାଉଟିଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ସମବାୟ ମନ୍ତ୍ରୀ।
ସର୍ବଭାରତୀୟ ସ୍ତରକୁ ଅନୁମାନ କଲାବେଳକୁ ବିଶେଷ କରି ଆମର ପଡ଼ୋଶୀ ରାଜ୍ୟ ଯିଏ ଆମକୁ ଆଳୁ ସପ୍ଲାଏ କରୁଥିଲେ, ସେଠିର ଅବସ୍ଥା ଇଆ ଦେଖିଲା ପରେ ଆମ ରାଜ୍ୟରେ ଖାଉଟିମାନଙ୍କୁ ମଧ୍ୟ ଧୈର୍ଯ୍ୟର ସହ ମୁକାବିଲା କରି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ସରକାରଙ୍କ ସହିତ ସହଯୋଗ କରିବା ଉଚିତ। ଯେ ପଡ଼ୋଶୀ ରାଜ୍ୟ ଯେତେବେଳେ ଆମ ରାଜ୍ୟ ଅପେକ୍ଷା ଅଧିକ ଦରରେ ଆଳୁ ଦର ବଜାରରେ ବିକ୍ରି ହେଲାଣି, ସେତେବେଳେ ଆମକୁ ସେଠୁ ଆଉ ଆଳୁ ମିଳିବ କି ନାହିଁ, ତଥାପି ଚେଷ୍ଟା କରିକି ଦେଖାଯାଉଛି।
କୃଷି ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏଥର ଆଳୁ ମିଶନରେ ରାଜ୍ୟରେ 25,000 ହେକ୍ଟରରେ ହୋଇଥିଲା ଆଳୁ ଚାଷ। ପାଗ ଖରାପ ଯୋଗୁଁ ଏଥର ଉତ୍ପାଦନ ହେବ ମାତ୍ର 3 ଲକ୍ଷ ମେଟ୍ରିକ୍ ଟନ୍। ଗତବର୍ଷ 15,000 ହେକ୍ଟରରୁ ଆଳୁ ଉତ୍ପାଦନ ହୋଇଥିଲା 2,50,000 ମେଟ୍ରିକ୍ ଟନ୍। ତେବେ ପାଗ ଖରାପ ଯୋଗୁଁ ଉତ୍ପାଦନ କମିଥିଲେ ବି ଏପର୍ଯ୍ୟନ୍ତ 400 ମେଟ୍ରିକ୍ ଟନ୍ ବଳକା ଆଳୁକୁ ସଂରକ୍ଷଣ କରାଯାଇଛି। ତିନି ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରି ପଶ୍ଚିମବଙ୍ଗକୁ ପଠାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଟିମ୍ ଫେରିବା ପରେ ଆଳୁ ଆମଦାନୀ ନେଇ ନିଷ୍ପତ୍ତି ହେବ।
ଆଳୁ ଅଲଗା ରାଜ୍ୟରୁ ଆଣିକିରି ଓଡ଼ିଶାରେ ପହଞ୍ଚିବା ପାଇଁ କୌଣସି କଣ୍ଟିଜେଣ୍ଟ ପ୍ଲାନ୍ କରାଯାଇ ନାହିଁ, କିନ୍ତୁ ତିନୋଟି ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ପଠାଯିବ ୱେଷ୍ଟବେଙ୍ଗଲକୁ। ସେମାନେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଦେବେ ଯେ କ'ଣ ବର୍ତ୍ତମାନ ମାର୍କେଟର ସ୍ଥିତି ଅଛି। ତାପରେ ମାନ୍ୟବର ସମବାୟ ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ ଏବଂ ଆମେ ବସିକିରି ନେକ୍ସଟ କୋର୍ସ ଅଫ୍ ଆକ୍ସନଟା ଆମେ ଡିସାଇଡ୍ କରିବୁ।
3 ଲକ୍ଷ ପାଖାପାଖି ଆମେ ଉତ୍ପାଦନ କରିବୁ, ଏହା ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ଅମଳ ହେଇନାହିଁ। ଏବେ ବର୍ତ୍ତମାନ ସୁଦ୍ଧା ଅମଳ ଚାଲିଛି। ଆମେ ପ୍ରାୟ 46ଟି କୋଲ୍ଡ ଷ୍ଟୋର, 5000 ମଲ୍ଟିପର୍ପଜ କୋଲ୍ଡ ଷ୍ଟୋର MU କରିଛୁ।
ଆଳୁ ସଂରକ୍ଷଣ ପାଇଁ ସରକାର 112ଟି ଶୀତଳ ଭଣ୍ଡାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ମାତ୍ର 6ଟିର ନିର୍ମାଣ କାମ ସରିଥିବା ବେଳେ 4 ମାସ ମଧ୍ୟରେ ଆଉ 46ଟି ଶୀତଳ ଭଣ୍ଡାର ନିର୍ମାଣ ସରିବ ବୋଲି ବୈଠକ ପରେ ସୂଚନା ଦିଆଯାଇଛି। ରାଜ୍ୟରେ ଆଳୁର ଅଭାବ ଦେଖାଦେଇଥିବା ବେଳେ ସରକାରଙ୍କର ତିନି ବିଭାଗ ଭିତରେ ସମନ୍ୱୟ ନଥିବାକୁ ନେଇ ଚର୍ଚ୍ଚା ହୋଇଥିଲା। ଆଳୁ ପାଇଁ ତିନି ବିଭାଗ ଏକାଠି ହୋଇଥିଲେ ବି ସମସ୍ୟା ସମାଧାନର ରାସ୍ତା ଦେଖାଯାଉନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥର ଅଧିବେଶନରେ ଗୃହରେ ବାରି ହେବ ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ଓ ରମେଶ ଜେନାଙ୍କ ଗିରଫଦାରୀ ତାତି। ତା ସହିତ ଅନ୍ୟ କିଛି ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ସେପଟେ ଆଜି ବିଧାୟକ ଦଳ ବୈଠକରେ ବିଜେଡି ପ୍ରସ୍ତୁତ କରିଛି ତାର ରଣନୀତି।
ବିଧାନସଭାରେ ବାଉନ୍ସର ପକାଇବାକୁ ତୟାର ବିରୋଧୀ। ପ୍ରସଙ୍ଗ ହେଉଛି ଡି ବ୍ରଦର୍ସଙ୍କ ବିଜେଡି ଲିଙ୍କ, ରାସନ କାର୍ଡରେ ଅନିୟମିତତା, ପୁଣି ଆଳୁ ସଙ୍କଟ। ସେପଟେ ଶାସକ ବିଜେଡି ଡିଫେନ୍ସିଭ ମୁଡ୍ରେ ଥିଲେ ବି କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ। ନରସିଂହ ଆଣ୍ଡ କୋ ଏବଂ ବସନ୍ତ ଓ ତାଙ୍କ ଟିମ୍ ଗୃହରେ ଟିମ୍ ନବୀନଙ୍କୁ ଅଡୁଆରେ ପକାଇବା ପାଇଁ ପ୍ରସ୍ତୁତ କରିଛନ୍ତି ଗେମ୍ ପ୍ଲାନ୍। ରମେଶ ଜେନାଙ୍କ ଗିରଫଦାରୀକୁ ଗୃହରେ ଉଠାଇ ସରକାରଙ୍କୁ ଟାର୍ଗେଟ କରିବ କଂଗ୍ରେସ। ବିଜେପି ବି ଆଇନ ଶୃଙ୍ଖଳା ସ୍ଥିତିକୁ ପ୍ରସଙ୍ଗ କରିବ।
ରେସନ କାର୍ଡ ମିଳୁନାହିଁ ଗରିବ ଲୋକମାନଙ୍କୁ, ଯାହାଦ୍ୱାରା ସେମାନେ ଭୋକ ଉପାସରେ ବର୍ତ୍ତମାନ ରହୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେତେବେଳେ ଆମେ କହୁଥିଲୁ, ସରକାର କହୁଥିଲେ ନା ସବୁ ଠିକ୍ ଅଛି। ଅତଏବ ନିଜ ଲୋକ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ ପବ୍ଲିକ ଆଟେନସନ୍ ଡାଇଭର୍ଟ କରିବା ପାଇଁ ବିରୋଧୀ ଦଳଙ୍କୁ ଧରି ବସିଲେ। ଏସବୁ ଆଲୋଚନା ହେବ।
ଧଲଲ ସାମନ୍ତର ଡିଲିଂ ପ୍ରସଙ୍ଗକୁ ଉଠାଉଛି। ଚାରିଆଡ଼େ ଟେଣ୍ଡର ଫିକ୍ସିଂ ଚାଲିଛି। ତୃତୀୟରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ଇଲେକ୍ଟ୍ରିସିଟି ଆପଣ ପାୱାର କଟ୍ ଆରମ୍ଭ ହୋଇଗଲାଣି ଗାଁ ଗାଁରେ, ଇଲେକ୍ଟ୍ରିସିଟି ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଗାଁ ଗାଁରେ ଉତ୍କଟ ଭାବରେ ଆରମ୍ଭ ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏସବୁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିଧାନସଭାରେ ପ୍ରସଙ୍ଗ କରିବ।
ସେପଟେ ବିରୋଧୀଙ୍କ ସାମ୍ନା କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ଅପରାଧ ଓ ରାଜନୀତିକୁ ନେଇ ବିରୋଧୀଙ୍କ ଚକ୍ରାନ୍ତର ଦୃଢ଼ ଜବାବ ଦେବାକୁ ନବୀନ ବିଧାୟକମାନଙ୍କୁ ଆହ୍ୱାନ କରିଛନ୍ତି। ସେହିଭଳି ମରୁଡ଼ି ସହାୟତା ନ ମିଳିବା, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ରୀୟ ଅଂଶ ନ ଆସିବା ଓ ସେସ୍ ସରଚାର୍ଜରେ ରାଜ୍ୟମାନଙ୍କୁ ଅଂଶୀଦାର ନ କରିବା ପ୍ରସଙ୍ଗ ବିଧାନସଭାରେ ଉଠାଇବ ବିଜେଡି।
Tomorrow, as you know, the assembly session begins. We have a number of issues to discuss and several important bills for the development and welfare of the people of our state.
ଆସନ୍ତା 18 ତାରିଖରେ 2016-17 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପିତ ହେବ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏଥର ଅଧିବେଶନରେ ରହିବ ମୋଟ 33ଟି କାର୍ଯ୍ୟ ଦିବସ। ତିନୋଟି ନୂଆ ବିଲ୍ ମଧ୍ୟ ଉପସ୍ଥାପିତ ହେବ ଗୃହରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ବଜେଟ୍ ଅଧିବେଶନରେ କଂଗ୍ରେସ ବିଧାୟକ ନବ ଦାସ ଯୋଗ ଦେବେ ନା ନାହିଁ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଗତ ବିଧାନସଭାରେ ଗୃହ ମଧ୍ୟରେ ଅଶ୍ଳୀଳ ଭିଡିଓ ଦେଖିବା ଘଟଣାରେ କଂଗ୍ରେସ ବିଧାୟକ ନବ ଦାସଙ୍କୁ ବାଚସ୍ପତି 7 ଦିନ ପାଇଁ ସସ୍ପେଣ୍ଡ କରିଥିଲେ। ହେଲେ ନିଲମ୍ବନର 2 ଦିନ ପରେ ବିଧାନସଭା ଅଧିବେଶନ ବନ୍ଦ ହୋଇଯାଇଥିଲା। ଏବେ ଏହି ନିଲମ୍ବନ ଆଦେଶ ବଳବତ୍ତର ରହିବ ନା ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ଏହି ଘଟଣାର ତଦନ୍ତ ପାଇଁ ଏଥିକ୍ସ କମିଟିକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଏଥିକ୍ସ କମିଟି ତଦନ୍ତ କେଉଁ ଆଧାରରେ ହେବ ସେ ନେଇ ମୋଡାଲିଟିଜ୍ ଧାର୍ଯ୍ୟ କରୁଛି। ତେବେ ନବ ନିର୍ଦ୍ଦୋଷ ବୋଲି କଂଗ୍ରେସ ଦାବି କରୁଥିବା ବେଳେ ସେପଟେ ବିଜେଡି କହିଛି ତଦନ୍ତ ନ ସରିବା ପର୍ଯ୍ୟନ୍ତ ତାଙ୍କୁ ଦୋଷୀ କି ନିର୍ଦ୍ଦୋଷ କୁହାଯାଇପାରିବ ନାହିଁ।
ଶ୍ରୀଯୁକ୍ତ ନବ ଦାସଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ସେସବୁ ସମାପ୍ତ ହେଇଛି। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ତଦନ୍ତରେ ନବ ଦାସ ଯାହା ଜଣାପଡ଼ୁଛି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ ହେଉଛନ୍ତି। ତଦନ୍ତ ତ ସରିନି, କିନ୍ତୁ ତାଙ୍କ ବିରୁଦ୍ଧରେ ସେମିତି କିଛି ଥିଲା ଭଳି ଜଣାପଡ଼ୁନି, ପ୍ରମାଣ ନାହିଁ।
ଏଥିକ୍ସ କମିଟି ତ ଏପର୍ଯ୍ୟନ୍ତ କହିନାହିଁ ଯେ ସେ ଭୁଲ କରିଛନ୍ତି ବୋଲି। ନା, ଏଥିକ୍ସ କମିଟି ଏହା ବିଚାର ପରିସରଭୁକ୍ତ। ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଏଥିକ୍ସ କମିଟି ନେଇନାହିଁ। ତେଣୁ ଏଥିକ୍ସ କମିଟି କହିପାରିବ ନାହିଁ ସେ ନିର୍ଦ୍ଦୋଷ କିମ୍ବା ଦୋଷୀ ବର୍ତ୍ତମାନର ସ୍ଥିତିରେ।
ରାୟଗଡ଼ା କଲ୍ୟାଣସିଂହପୁରରେ ପ୍ରସୂତି ମହିଳାଙ୍କୁ ଖଟିଆରେ ହସ୍ପିଟାଲ ନିଆଯିବା ଘଟଣାରେ ତନାଘନା ଆରମ୍ଭ ହୋଇଛି। ଆଜି ରାୟଗଡ଼ା ଜିଲ୍ଲାପାଳ ହସ୍ପିଟାଲ ଯାଇ ମା ଓ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ ରାୟଗଡ଼ା ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେବା ସହ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଲୋମଟାଙ୍କୁରା ଦୃଶ୍ୟ, ଗୋଟିଏ ସଭ୍ୟ ସମାଜର ସାମୂହିକ ବିବେକକୁ ଦୋହଲାଇ ଦେବା ଭଳି ଚିତ୍ର। ଗର୍ଭ ବେଦନାରେ ଜଡ଼ସଡ଼ ଜଣେ ମହିଳା ଆମ୍ବୁଲାନ୍ସ ବଦଳରେ ଖଟିଆରେ ବୁହା ହୋଇଯାଉଛନ୍ତି ହସ୍ପିଟାଲ। ପୁଣି ରାସ୍ତାରେ ଖଟିଆରେ ହିଁ ସନ୍ତାନ ପ୍ରସବ। ଉପାନ୍ତରେ ସ୍ୱାସ୍ଥ୍ୟ ସେବାର ଏ ନଗ୍ନ ଚେହେରା ସାମ୍ନାକୁ ଆସିବା ପରେ ଆଜି ରାୟଗଡ଼ା ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ମା ଓ ଶିଶୁର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଉଭୟ ମା ଓ ଶିଶୁ ଏବେ ସୁସ୍ଥ ଅଛନ୍ତି।
ଟ୍ରିଟମେଣ୍ଟ ଯାହା କଥା ହେଇଛି, ମା ଛୁଆ ଭଲ ଅଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ରକ୍ତ ବହୁତ କମ୍ ଅଛି। ଆମେ ତାଙ୍କୁ ହସ୍ପିଟାଲ, ରାୟଗଡ଼ା ହସ୍ପିଟାଲକୁ ନେଇଯିବୁ। ଯଦି ହେଇଥିବ ସେଇଟା ତ ଆମେ ଇନକ୍ୱାରି କରୁଛୁ ନା। ବର୍ତ୍ତମାନ ମୁଁ ଆସିବାର ମୂଳ ଉଦ୍ଦେଶ୍ୟ ହେଲା ସେ ରେସ୍ପନ୍ସ ଟାଇମ୍ କେତେ, କେତେବେଳେ ସେ ପାଇଛି, କେତେବେଳେ ସେ ରେସ୍ପଣ୍ଡ କରିଛି ଏବଂ କିଭଳିଆ ରେସ୍ପଣ୍ଡ କରିଛି।
ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ସରକାରଙ୍କ ମମତା ଯୋଜନା? କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 3 କିଲୋମିଟର ପ୍ରସୂତି ମହିଳା ମମି କୌଶଲ୍ୟାଙ୍କ ଗାଁ ନୂଆସାହି। ଏତେ ଦୁର୍ଗମ ଅଞ୍ଚଳ ବି ନୁହେଁ, ହେଲେ ଅଭିଯୋଗ ହେଉଛି ବାରମ୍ବାର 102 ଓ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ସତ୍ତ୍ୱେ କେହି ନ ଆସିବାରୁ ପରିବାର ଲୋକେ ହସ୍ପିଟାଲ ବି ଯାଇ ନେହୁରା ହୋଇଥିଲେ। ହସ୍ପିଟାଲରେ ସେହି ସମୟରେ 108 ଆମ୍ବୁଲାନ୍ସ ଥିଲେ ବି ମହିଳାଙ୍କୁ ସହାୟତା ମିଳିନଥିଲା। ହସ୍ପିଟାଲରେ ପହଞ୍ଚିବାର ଅଧଘଣ୍ଟା ପର୍ଯ୍ୟନ୍ତ ବି କେହି ତାଙ୍କୁ ଦେଖାଶୁଣା କରିବାକୁ ଆସିନଥିବା ଅଭିଯୋଗ ହୋଇଛି।
ଡେଲିଭରି ଅଭାବରୁ ଗାଡ଼ି ପାଇଁ ନାହିଁ କା, ସେଥିପାଇଁ ଘଣ୍ଟେ ଘଣ୍ଟେରୁ ଖୋଜିକି ବୁଲିଲି, କାହାକୁ ହେଲେ ବି ପାଇଲି ନାହିଁ। 108 ଗାଡ଼ି ଫୋନ୍ କଲେ ଟେକୁଛନ୍ତି, କାଟି ଦେଉଛନ୍ତି। ସେଇଥିପାଇଁ ବୋଲି ନାହିଁ କି 2ଟାରେ ଡେଲିଭରି ହେଇଗଲା। ଡେଲିଭରି ହେଲା ନାହିଁ କି ଆଉ ଡେଲିଭରି ହେଲା ପୂର୍ବରୁ ମେଡ଼ିକାଲକୁ ଘରକୁ ଦୁଇଥର ବୁଲିଲି।
ଭାତହାଣ୍ଡିରୁ ଗୋଟିଏ ଚିପିଲା ଭଳି ଉପାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଏ ନଗ୍ନ ଚେହେରାକୁ ଉଜାଗର କରିଥିବା ଏ ଘଟଣାରେ ଆମ ବ୍ୟବସ୍ଥା କେତେ ଚେତୁଛି, ତାହା ହିଁ ବଡ଼ ପ୍ରଶ୍ନ। ରାୟଗଡ଼ା କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନରେ ମିଳିତ ଭାବେ ଲଢ଼ିବା ପାଇଁ ଧର୍ମ ନିରପେକ୍ଷ ଦଳଗୁଡ଼ିକୁ କଂଗ୍ରେସ ଦେଇଥିବା ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଅଧିକାଂଶ ଦଳ। କିଛି ଦଳ କଂଗ୍ରେସର ଧର୍ମ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଉ କିଛି ଦଳ କଂଗ୍ରେସ ସହ ହାତ ମିଶାଇବାକୁ ନାସ୍ତିବାଣୀ ଶୁଣାଇଛନ୍ତି। କଂଗ୍ରେସର ପ୍ରସ୍ତାବ ଉପରେ ବିଜେଡି ଓ ବିଜେପି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
ଏବଂ ଦୁର୍ନୀତିଗ୍ରସ୍ତ ବିଜେଡି ବିରୁଦ୍ଧରେ ଲଢ଼ିବା ପାଇଁ, ଏକାଠି ମିଶି ଲଢ଼ିବା ପାଇଁ ସବୁ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଜନୈତିକ ସଂଗଠନମାନଙ୍କୁ, ସାମାଜିକ ସଂଗଠନମାନଙ୍କୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରିଣୀ ଆହ୍ୱାନ ଦେଇଛି।
ପ୍ରସାଦଙ୍କ ଏ ପ୍ରସ୍ତାବକୁ କିଭଳି ଗ୍ରହଣ କରୁଛନ୍ତି ରାଜ୍ୟର ଧର୍ମନିରପେକ୍ଷ ଦଳ? କିଛି ଦଳ ସହ ଯୋଗାଯୋଗ କରିଥିଲା ଓଟିଭି। ଅନ୍ୟ ରାଜ୍ୟରେ କଂଗ୍ରେସ ସହ ନିର୍ବାଚନୀ ମେଣ୍ଟ କରିଥିବା ସିପିଆଇ କଂଗ୍ରେସର ଆହ୍ୱାନକୁ ଓଡ଼ିଶାରେ ପରଖିବା ପାଇଁ ଚାହୁଁନାହିଁ। କଂଗ୍ରେସରୁ ଯାଇ ଆମ ଓଡ଼ିଶା ଦଳ କରିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ କେତେ ଧର୍ମନିରପେକ୍ଷ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଉତ୍କଳ ଭାରତ ମଧ୍ୟ ପ୍ରସାଦଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି।
ପଞ୍ଚାୟତ ନିର୍ବାଚନରେ
ଆମେ ସ୍ଥାନୀୟ ସମସ୍ୟା ଉପରେ ଲଢ଼ୁ ଏବଂ ଆମେ ବର୍ତ୍ତମାନ ଓଡ଼ିଶାର ଜନସମସ୍ୟା ଉପରେ ସମସ୍ତ ବାମପନ୍ଥୀ ଦଳକୁ ସାଥିରେ ନେଇ ମିଳିତ ଆନ୍ଦୋଳନକୁ ଓହ୍ଲାଉଛୁ। ୟା ବ୍ୟତୀତ ଆମେ ଅନ୍ୟ କୌଣସି ରାଜନୈତିକ ଚିନ୍ତା କରିବାକୁ ପ୍ରସ୍ତୁତ ନୁହେଁ।
ବିଭିନ୍ନ ବର୍ଗ ଏବଂ ବର୍ଣ୍ଣକୁ ନେଇ ଯେଉଁମାନେ ପକ୍ଷଭୁକ୍ତ ହେଉଛନ୍ତି ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ଯେଉଁମାନେ କରୁଛନ୍ତି, ସେମାନେ କେବେ ହେଲେ ସେକୁଲାର ପଲିଟିକ୍ସ କଥା କହିବା ଉଚିତ ନୁହେଁ। କୌଣସି ଦଳ ମୋ ବିଚାରରେ ସେକୁଲାର ନୁହନ୍ତି। ଜିଲ୍ଲା ପରିଷଦ ଭିତ୍ତିରେ ଯେଉଁମାନେ ନିର୍ବାଚନରେ ମେଣ୍ଟ କରିବାକୁ ଚାହାନ୍ତି, ସେମାନେ କରନ୍ତୁ, କିଛି ଆପତ୍ତି ନାହିଁ।
କିନ୍ତୁ ଆପଣ
ମୋ ଦଳର ଏଭଳି କୌଣସି ଯୋଜନା ନାହିଁ।
ସେମାନେ ଯୋଉ କହୁଛନ୍ତି ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢିବେ, ତା ବଡ ହାସ୍ୟାସ୍ପଦ କଥା। ଏଭଳି କଥାର କିଛି ମୂଲ୍ୟ ନାହିଁ। ବିଜୁ ଜନତା ଦଳ ବି ଗୋଟେ ଧର୍ମ ନିରପେକ୍ଷ ଦଳ ବୋଲି କହୁଛି, ତେଣୁ ତା ସାଙ୍ଗରେ ମିଶିକି ଲଢନ୍ତୁ। ସେ ଦଳ ସହିତ ମିଶି କାମ କରିବାର କୌଣସି ପ୍ରଶ୍ନ ଉଠୁନି।
କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ପାରିତ ହୋଇଥିବା ପ୍ରସ୍ତାବରେ ପଞ୍ଚାୟତ ନିର୍ବାଚନରେ ବିଜେଡି ଓ ବିଜେପିକୁ ମୁକାବିଲା କରିବାକୁ ଧର୍ମନିରପେକ୍ଷ ଦଳର ହାତ ଧରିବାକୁ ଆହ୍ୱାନ ଦେଇଥିଲା କଂଗ୍ରେସ। ଏନେଇ ବିଜେପି ଓ ବିଜେଡି କ'ଣ କହୁଛନ୍ତି ଶୁଣନ୍ତୁ।
ଏଭଳି ଭାବରେ ତାଙ୍କର ଯେଉଁ ଭୋଟ ବେସ୍ ଥିଲା, ସେ ମଧ୍ୟ କଂଗ୍ରେସ ସେଥିରୁ ଦୂରେଇ ଯାଉଛି ଏବଂ ନିଜ ଦୁର୍ବଳତାକୁ ଅପରପକ୍ଷରେ ସ୍ୱୀକାର କରିକିରି, ପରୋକ୍ଷରେ ସ୍ୱୀକାର କରିକିରି ନିଜ ଦୁର୍ବଳତାକୁ କଂଗ୍ରେସ ଦଳ ଏଭଳି ଭାବରେ ଏକ ଆହ୍ୱାନ ଦେଇଛି। ନିଜେ ନିଜ ସ୍ଥିତିରେ ଲଢ଼ିବା ଅବସ୍ଥାରେ ନାହାନ୍ତି।
ସିଧାସଳଖ କଥା, ଆଜି ସାରା ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ଅବସ୍ଥାରେ ପହଞ୍ଚିଛି ଏବଂ ସେଇଥିପାଇଁ ସେ କମ୍ୟୁନିଷ୍ଟମାନଙ୍କୁ ସାଙ୍ଗରେ ନେବା ପାଇଁ ଚାହୁଁଛି, ଆଗାମୀ ଦିନରେ କଂଗ୍ରେସ ସଫା ହେଇଯିବ। କଂଗ୍ରେସର ଜାତୀୟତାବାଦୀ ଲୋକମାନେ କଂଗ୍ରେସରୁ ସଫା ହେଇଯିବେ, ବାଧ୍ୟ ହେବେ କଂଗ୍ରେସ ଛାଡ଼ିବା ପାଇଁ।
ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ବିଜେଡି ଓ ବିଜେପି ବିରୋଧରେ ଲଢ଼ିବାକୁ କଂଗ୍ରେସ ଦେଇଥିବା ପ୍ରସ୍ତାବ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
2020 ସୁଦ୍ଧା ରାଜ୍ୟର ସବୁ ଅଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଭୁବନେଶ୍ୱରରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ 2020 ସୁଦ୍ଧା ସମସ୍ତଙ୍କ ପାଇଁ ପାନୀୟ ଜଳ ଯୋଗାଣ ଶୀର୍ଷକ କର୍ମଶାଳାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିନକୁ ଜଣପିଛା ସର୍ବନିମ୍ନ 70 ଲିଟର ଜଳ ଯୋଗାଇବା ଲାଗି 4380 କୋଟି ଟଙ୍କାର ଏକ ଯୋଜନା କରାଯାଇଛି। 2015-16 ଆର୍ଥିକ ବର୍ଷରେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନଗର ଜଳ ଯୋଗାଣ କାର୍ଯ୍ୟ ଏବଂ ପରିମଳ ବ୍ୟବସ୍ଥାର ଉନ୍ନତିକରଣ ନିମନ୍ତେ ମୋଟ 1113ଟି ପ୍ରକଳ୍ପ କାର୍ଯ୍ୟକାରୀ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି।
Provision of safe and clean drinking water has been our priority, and a number of schemes, both in urban and rural areas, are being executed. Appointment of new engineers will help expedite these schemes.
ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ସମସ୍ୟାର ସମାଧାନ ଲାଗି ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବୈଠକ ଚାଲିଛି। 2 ଦିନରୁ ଅଧିକ ହେଲାଣି ଉପାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ବଡ଼ ନିଯୋଗ ମହାପ୍ରଭୁଙ୍କ ସମସ୍ତ ନୀତି କରୁଥିବା ବେଳେ ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ନିଯୋଗ ସମାଧାନ ନ ହେବା ଯାଏଁ ନୀତିରେ ସହଯୋଗ କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ସମସ୍ୟା ସମାଧାନ ଦାବିରେ ଆଜି ରାସ୍ତାକୁ ଓହ୍ଲାଇଥିଲେ କିଛି ସେବାୟତ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦେବୋତ୍ତର ବିଭାଗକୁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍ର ସୁପର 10 ରାଉଣ୍ଡ। ଏହି ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଏବଂ ନ୍ୟୁଜିଲାଣ୍ଡ। କାଲି ସନ୍ଧ୍ୟାରେ ନାଗପୁରରେ ଖେଳାଯିବ ଏହି ମ୍ୟାଚ୍। ଗତଥରର ରନର୍ସ ଅପ୍ ଟିମ୍ ଇଣ୍ଡିଆକୁ ଏଥର ଫେଭରେଟ୍ ବୋଲି କୁହାଯାଉଛି। ଗତ କିଛି ମାସ ହେବ ଫର୍ମରେ ରହିଛି ଧୋନି ବାହିନୀ। ଏସିଆ କପ୍ ଜିତି ମଧ୍ୟ ଦଳ ଭଲ ଭାବେ ପ୍ରସ୍ତୁତି କରିଛି। ସେପଟେ ବ୍ରେଣ୍ଡନ୍ ମ୍ୟାକୁଲମଙ୍କ ବିନା ପ୍ରଥମ ଥର ବିଶ୍ୱକପ୍କୁ ଓହ୍ଲାଇବ ନ୍ୟୁଜିଲାଣ୍ଡ ଟିମ୍। ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ରହିଛନ୍ତି ଦଳର ଅଧିନାୟକ କେନ୍ ୱିଲିୟମସନ୍। ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଫୁଡ୍ କମିଶନ ଗଠନ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ, ଗୃହୀତ ହେଲା ଅନ୍ୟ 6 ପ୍ରସ୍ତାବ। କାଲିଠୁ ବିଧାନସଭା ଅଧିବେଶନ, ଡି ବ୍ରଦର୍ସ ପଲିଟିକାଲ ଲିଙ୍କ ଓ ରମେଶ ଜେନା ପ୍ରସଙ୍ଗକୁ ନେଇ ରହିବ ତାତି। ନିଲମ୍ବିତ ସଦସ୍ୟ ନବ ଦାସ ଯୋଗ ଦେବେ ନା ନାହିଁ ତାକୁ ନେଇ ପ୍ରଶ୍ନ। ଅପରାଧୀଙ୍କ ସହ ରମେଶ ଜେନାଙ୍କ ଲିଙ୍କ ନେଇ ପୋଲିସ ହାତରେ ବଡ଼ ପ୍ରମାଣ। ଡକାୟତ ଗ୍ୟାଙ୍ଗ ସଦସ୍ୟ ସହ ସମ୍ପର୍କ ନେଇ ଚର୍ଚ୍ଚା, ଜବତ ଗାଡ଼ି ଓ ଆଇଡି କାର୍ଡରୁ ମିଳିଲା ସୁରାଟ। ଚୌଦ୍ୱାର ଜେଲରୁ ସ୍ଥାନାନ୍ତର ହେଲେ ଡି ବ୍ରଦର୍ସ, ଝାରପଡ଼ା ଗଲା ସୁଶାନ୍ତ, ବାଲେଶ୍ୱରରେ ସୁଶୀଲ। ଏଣେ ସିଏମସି କର୍ପୋରେଟର ରଞ୍ଜିତା ବିଶ୍ୱାଳକୁ ପୁଣି ଜେରା। ସ୍ୱାସ୍ଥ୍ୟସେବାକୁ ଲଜ୍ଜା, ଖଟିଆରେ ବୁହା ହୋଇ ହସ୍ପିଟାଲ ଯିବା ବାଟରେ ପ୍ରସବ କଲେ ମହିଳା। ବାରମ୍ବାର ଫୋନ୍ ସତ୍ତ୍ୱେ ଆସିଲାନି ଆମ୍ବୁଲାନ୍ସ। ଜିଲ୍ଲାପାଳ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ଆଳୁ ଦରକୁ ନେଇ ଅସହାୟ ରାଜ୍ୟ ସରକାର। ଖରାପ ପାଗର ଦ୍ୱାହି ଦେଇ ହାତ ଟେକିଦେଲେ ତିନି ବିଭାଗର ମନ୍ତ୍ରୀ। ସହଯୋଗ ଲାଗି ଖାଉଟିଙ୍କୁ ନିବେଦନ। ଏବଂ କଂଗ୍ରେସକୁ ନାସ୍ତିବାଣୀ, ଧର୍ମ ନିରପେକ୍ଷ ଦଳ ମିଳିତ ଭାବେ ପଞ୍ଚାୟତ ନିର୍ବାଚନ ଲଢ଼ିବା ଲାଗି ପ୍ରସାଦଙ୍କ ଆହ୍ୱାନକୁ ରାଜ୍ୟର ଅଧିକାଂଶ ଦଳଙ୍କ ପ୍ରତ୍ୟାଖ୍ୟାନ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।